ନମସ୍କାର, ନମିତା କିଚେନ୍ ଆଣ୍ଡ ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସୁଜିର ତ ହାଲୁଆ ଖାଇଥିବେ। ମୁଁ ଆଜି ଅଲଗା ପ୍ରକାର ହାଲୁଆ ବନାଉଛି। ଆପଣମାନେ ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏଁ ମୋ ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁଜି ଗୋଟେ ଗିନା ପକେଇଛି। ଯେତିକି ସୁଜି ସେତିକି କ୍ଷୀର। ଆକୁ ଏବେ ଘାଣ୍ଟିକିରି ଘାଣ୍ଟିବା, ଘାଣ୍ଟିକିରି ଘୋଡ଼େଇକିରି ରଖିଦେବା। ଆକୁ ରେଷ୍ଟ ହେବାକୁ ଗୋଟେ ଅଧଘଣ୍ଟାଟେ ଦେବା, ତାପରେ ଷ୍ଟାର୍ଟ କରିବା। ବସେଇକିରି ଘିଅ 3 ଚାମଚ ପକେଇବା। ଘିଅ ଗରମ ହେଇସାରିଲା ପରେ ଏ ଯୋଉ ଘାଣ୍ଟିକିରି ରଖିଥିଲେ ସୁଜି ଆଉ କ୍ଷୀରର ମିଶ୍ରଣ, ତାକୁ ପକେଇବା। ଆକୁ ଏବେ ଭଲ ଭାବରେ ଘାଣ୍ଟିବା। ଧୀରେ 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 ଘାଣ୍ଟିବା, ପୁରା ସେ ଡୋ ଭଳିଆ ହେଇଯିବ। ଦେଖନ୍ତୁ, ପୁରା ଡୋ ଭଳିଆ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲାଣି। ତାପରେ ଖୁଆକୁ ଗୋଟେ ଗିନା ପକେଇକିରି ଆଉ ଭଲ ଭାବରେ ଘାଣ୍ଟିବା। ଖୁଆକୁ ସୁଜି ମିଶିଲା ଯାଏଁ ଘାଣ୍ଟିବା। ଏବେ ଖୁଆ ଆଉ ସୁଜି ଭଲ ଭାବରେ ଘାଣ୍ଟିବା। କଲର କେତେ ସୁନ୍ଦର ପଳେଇ ଆସିଲାଣି, ବାଦାମ କଲର ହେଇଗଲାଣି। ଏବେ ଏହାକୁ କ୍ଷୀର ଦେବା। ଯଦି ଚିନି ଦଉଛନ୍ତି, ଏ ଷ୍ଟେଜରେ ଚିନି ଦେଇକିରି ତାପରେ କ୍ଷୀର ପକେଇବେ। ଆକୁ ସାଙ୍ଗେ ସାଙ୍ଗେ ଘାଣ୍ଟିବା। ମୁଁ ଚିନି ଶିରା କରିକି ରଖିଛି, ଆକୁ ଦବା। ଏମିତି ଘାଣ୍ଟିବା, ପୁରା ମିଶିଲା ଯାଏଁ। ଏବେ ଏ ଷ୍ଟେଜରେ ଆଉ ଥରେ ଘିଅ ଟିକେ ଦବା। ମୋଟାମୋଟି 1 କପ୍ ଘିଅ ଲାଗିଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ମୁଁ ଆଗରୁ ଭାଜିକିରି ରଖିଥିଲି ଡ୍ରାଇ ଫ୍ରୁଟ୍, ତାକୁ ଦେବା। ଦେଖନ୍ତୁ, କ୍ରିମି ଟେକ୍ସଚର ବାଲା ହାଲୁଆ ପ୍ରସ୍ତୁତ ହୋଇଗଲା। ଏମିତି ବନେଇକିରି ଖାଆନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।